ଯିବା, ପାଣି ନେଇଯିବା ଏଠୁ ରୋଷେଇ ପାଇଁ।
ଗୁଲସନ ଭାଇ, ତମେ କଣ ଗୋଟେ ଆଗରୁ କରିଥିଲ କି?
ହଁ। ଆଗରୁ ଥିଲା ମୋର ଢାବାଟା ଥିଲା ନା, କିନ୍ତୁ ଆମକୁ ଫିଲ୍ ହେଲା ଆମେ ଝିଅ ତୁମେ ପୁଅ ବୋଲି। Happy get together.
Ravan ସମ୍ବନ୍ଧ ଧରି ରାମ ଶଶୀ।
ତୁ ବାହାଘର ମନ୍ତ୍ର ପଢୁଛୁ। Hello friends, welcome to my vlog channel. ତ ବର୍ତ୍ତମାନ ଆମେ ସବୁ ହାଇସ୍କୁଲ ସାଙ୍ଗମାନେ ଏକାଠି, ଆଉ ବର୍ତ୍ତମାନ ଆଜି ବାହାରି ଯାଇଛୁ ଆମେ ପିକନିକ୍ ପାଇଁ। ଏଠି ବିକି, ଦେବ, ସେପଟେ ପ୍ରଦୀପ। ବର୍ତ୍ତମାନ ଆମ ବ୍ରହ୍ମପୁର ସ୍କୁଲ ମାନେ ଆମ ଶିଶୁ ମନ୍ଦିର ପଛଆଡ଼େ ବିକି ଘରୁ ଆମେ ବର୍ତ୍ତମାନ ଜିନିଷପତ୍ର ସବୁ ଏଇ ଟେମ୍ପୁରେ ଲୋଡ଼ କରିଦେଇଛୁ। ଆଉ ସେପଟେ ଅଧିକାଂଶ ଆଉ ପିଲାମାନେ ଗଲେଣି। ତ ଏଇନା ଆମେ ବାହାରି ଯିବା ଡାଇରେକ୍ଟ ଆମର ପିକନିକ୍ ସ୍ପଟକୁ। ତ ଚାଲନ୍ତୁ, ଆଜି ହାଇସ୍କୁଲ ପିଲାମାନଙ୍କ ସହିତ, ଆମ ସାଙ୍ଗମାନଙ୍କ ସହିତ ପୁରା ପିକନିକ୍ର ମସ୍ତି ମଜା ହବ ତ?
ହୁଁ, ପୁରା ପୁରା ପୁରା।
ତ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ, ଆମର ସାଙ୍ଗମାନଙ୍କ ସହିତ ମୁଁ ଭେଟ କରିବି ଆପଣମାନଙ୍କୁ। ତ ସମସ୍ତେ ଦେଖିବା, ମସ୍ତି କରିବା, ପିକନିକ୍ର ଏନ୍ଜୟ କରିବା। ଆଉ ଆମେ ଯେଉଁ ଜାଗାଟାକୁ ଯାଉଛୁ ପିକନିକ୍ ପାଇଁ, ପୁରା ସେ ଜାଗାର ରାସ୍ତା ବର୍ତ୍ତମାନ ପୁରା କାମ ଚାଲିଛି, ଆଉ ପୁରା ବଢ଼ିଆ ନୂଆ ପିଚୁ ହେଇଗଲାଣି ସେ ଲୋକେସନ୍ ପାଖକୁ ପୁରା। ତ ଆକ୍ଚୁଆଲି ମକର ଯାତ୍ରା ହେବାର ଅଛି ଲୋକେସନ୍ରେ, ତେଣୁ ଆଗକୁ ମକର ପର୍ବ, ମକର ସଂକ୍ରାନ୍ତି ପାଇଁ ମକର ମେଳା ଲାଗିବ। ତେଣୁ ପୁରା ଦେଖନ୍ତୁ ରାସ୍ତା ପୁରା ଚିକିଣିଆ ହେଇଗଲାଣି, ଆଉ ଟିକେ ଦୂର ରହିଲା, ଆମେ ପହଞ୍ଚିଯିବା ଜାଗାକୁ। ତ ମୁଁ ଏଇନା ପହଞ୍ଚିଗଲି ପ୍ରଥମେ ଆସିକି ପିକନିକ୍ ସ୍ପଟ୍କୁ। ଆଉ ଇଏ ଜାଗା ହେଉଛି କେଶରୀକୁଣ୍ଡ, କେନ୍ଦୁଝର ସାଇଡ଼୍, କେଉଁଝର ସାଇଡ଼୍। ଇଏ କେଶରୀକୁଣ୍ଡ ପୁରା ଏଇନା ଖାଁ ଖାଁ ଅଛି। ଆଉ ଦେଖିବା, ମୋର ସମସ୍ତେ ଆଉ ସବୁ ଆସୁଛନ୍ତି ଏଇନା। ତ ପ୍ରଥମେ ପହଞ୍ଚି ଯାଇଛି, ଦେଖିବା, ମୁଁ ଆଗେ ଦେଖିଦେଉଛି ଯେ କେଉଁ ଜାଗାରେ ଆମେ ରୋଷେଇବାସ କଲେ ଠିକ୍ ହେବ ଜାଗାଟା। କେଶରୀକୁଣ୍ଡ ପାଣି ମଧ୍ୟ ଏ ବର୍ଷ ବି ପୁରା ବଢ଼ିଆ ଅଛି, ପୁରା ବୋହିଛି। ତ ଦେଖିବା କେଉଁଟା ସୁଇଟ୍ ଲୋକେସନ୍ ହେଉଛି ଆମର ରୋଷେଇ ବାସେଇ ପାଇଁ। ଗତ ଥର ତ ଆମେ ସେଇ ପାଖରେ କରିଥିଲୁ, ଯେତେବେଳେ ହାଇସ୍କୁଲ ଫ୍ରେଣ୍ଡ ପିକନିକ୍ କରିଥିଲୁ ସେଇ ଜାଗାରେ କରିଥିଲୁ। ଦେଖିବା ଯଦି ସେଇ ଜାଗାଟା ଭଲ ଅଛି ତାହେଲେ ସେଇ ଜାଗାକୁ ଯିବା, ଦେଖିକି ଆସିବା। ଦେଖନ୍ତୁ କେଶରୀକୁଣ୍ଡ ମାନେ ପୁରା ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି, ପୁରା ଖାଁ ଖାଁ ଅଛି ତଥାପି। ଆଉ ଇଏ ଜାନୁଆରୀ 14 ତାରିଖ ମାନେ ମକର ସଂକ୍ରାନ୍ତିର ପ୍ରଥମ ଦିନ ଏଠି ପୁରା ମେଳା ଲାଗେ, ଆଉ ବହୁତ ବଡ଼ ମେଳା। ଆପଣମାନେ ତ ସମସ୍ତେ ଜାଣିଛନ୍ତି କେଶରୀକୁଣ୍ଡ ବିଷୟରେ, ଅଧିକ କ'ଣ କହିବି। ତ ଆପଣମାନେ ଯଦି କେଶରୀକୁଣ୍ଡ ଯେଉଁମାନେ ଆସିନାହାନ୍ତି ମକର ମେଳା, ଏ ବର୍ଷ ଆସନ୍ତୁ 2023ରେ ମକର ମେଳା ବୁଲିବେ, ଆଉ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ମୁଁ ମାନେ ଜାଣିପାରୁଛି ବହୁତ ବଢ଼ିଆ। ଆଉ ସେପଟ ସାଇଡ଼କୁ ଯାଇପାରିବେ, ମନ୍ଦିର ରହିଛି ସେପଟ ସାଇଡ଼ରେ, ଆପଣମାନେ ଯାଇକି ବୁଲିପାରିବେ। ପୋଲ ହେଇଥାଏ, ସେ ପୋଲ ସାହାଯ୍ୟରେ, ବାଉଁଶ ପୋଲ ସାହାଯ୍ୟରେ ଆପଣମାନେ ଯାଇକି ପୁରା ଏନ୍ଜୟ କରିପାରିବେ ମକର ମେଳା। ତ ଦେଖିବା ଏଇନା ସବୁ ସାଙ୍ଗମାନେ ଏଇ ତ ଆସିଲେ, ପ୍ରଦୀପ ଆଉ ଶିବୁ ଆସିଗଲେଣି। ଦେଖିବା କେଉଁ ଜାଗାରେ କରିବା, କେଉଁଠି ରୋଷେଇ କରିବା।
ଏଠି ଦେଖ, ଗୁଲସନ ଭାଇ ଆମର ନିଆଁ ଜାଳୁଛନ୍ତି।
ତ ଏଇନା ରୋଷେଇ ଷ୍ଟାର୍ଟ ହେଇଯିବ, ଆଉ ନିଆଁ ପୁରା ଜଳିଗଲାଣି, ଆଉ ସମସ୍ତେ ପ୍ରାୟ ପହଞ୍ଚିଗଲେଣି। ଆଉ ଇଏ ହାପି ବାବୁ ବର୍ତ୍ତମାନ ପହଞ୍ଚିଗଲେ, ଆଉ ସେପଟେ ଆମର ବିକାଶ, ଆଉ ଏଇଟା ବିକାଶ ବର୍ତ୍ତମାନ। ଇଏ ଏଇ ଦେଖା ଟିକେ ପ୍ରିୟବ୍ରତ, ବାह ବାହ। ଇଏ କେଜି ନାଇଁ ନାଇଁ। ତ ଏଇନା ସମସ୍ତେ ପ୍ରାୟ ପହଞ୍ଚିଗଲୁ ଆମେ, ଆଉ ବି କିଛି ଆସୁଛନ୍ତି ସାଙ୍ଗମାନେ ଆମର। ତ ଏଇନା ଷ୍ଟାର୍ଟ ହେବ। ଇଏ ଏପଟେ ଆଗରୁ ତ ଦେଖିଥିଲେ, ଇଏ ସାଗର ଏପଟେ ପହଞ୍ଚିଗଲା, ତ ସେପଟେ ଶିବୁ, ଆଉ ଏ ତ ଆଗରୁ କହିଦେଇଥିଲି ଦେବ, ଆଶିଷ ବାବୁ। ତ ସବୁ ଏଇନା ପହଞ୍ଚିଛନ୍ତି, ଆଉ ବି ସମସ୍ତେ ପହଞ୍ଚିଯାଆନ୍ତୁ, ସମସ୍ତଙ୍କ ସହିତ ପରିଚୟ କରିବି। ତ ଚାଲନ୍ତୁ ଏଇନା କାମରେ ଲାଗିଯିବା ଜଲ୍ଦି। ଏଇନା ନଦୀରେ ଆମର ସବୁ ହାଣ୍ଡି ଆଉ କଡ଼ା ସବୁ ଧୁଆ ହେଉଛି। ଏଠୁ ଧୋଇ କରି ବର୍ତ୍ତମାନ ନେଇକି ଯିବା, ପାଣି ନେଇଯିବା ଏଠୁ ରୋଷେଇ ପାଇଁ। ଏଇନା ଆମେ ନଦୀରୁ ପାଣି ନେଇ ଆସିଲୁ, ଦେବ ସହିତ ଆମେ ଧରିଛୁ ପୁରା ଡିସ୍ରେ।
ଆଉ ମୁଇଁ ତ କିଛି କରିଦେନି ନାଇଁ।
ଏ ଅଳସୁଆଟା।
ନିଅ ନିଅ।
ବର୍ତ୍ତମାନ ମାଜା ରେଡ଼ି ହେଇଗଲାଣି। ଦେ ଦେ, ଧର ଧର, ମୁଇଁ ଧରୁଛି ଏବେ ଆଗେ।
ଯୋଉ ଜିନିଷଟା ଭଲ ହଉଛି ସେଇ ଜିନିଷଟା କର। ଏଇ ଲାଇଭ୍ ଯେଟା ହଉଛି ହେଲା, ଲାଇଭ୍ ଯୋଉ ଜିନିଷ ହଉଛି ସେଟା କର।
ବାସ୍ ବଢ଼ିଆ। ଆଉ ଟିକେ ଥଣ୍ଡା ହେବାର ଥିଲା ମାଜାଟା, ଚିଲ୍ ଟିକେ ହେଇଥିଲା ଆଉ ଟିକେ ଭଲ ଲାଗିଥିଲା।
ଥଣ୍ଡା ଦିନରେ ଥଣ୍ଡା ହିଁ ପିଇବ।
ବର୍ତ୍ତମାନ ଆମର ପକୋଡ଼ା ପାଇଁ ଅଣ୍ଡା ମିଶା ଚାଲିଛି, ପ୍ରସ୍ତୁତ କରୁଛନ୍ତି ପକୋଡ଼ା ମେଟେରିଆଲଟା ହାପି। ଇଏ ହେଉଛି ବ୍ରଏଲର ଚିକେନ, ମାନେ ଫରେନ୍ ଚିକେନଟା ଆମର। ପକୋଡ଼ା ପାଇଁ ନା ଅଣ୍ଡା ମିଶା ଚାଲିଛି, ତାପରେ ଲେମ୍ବୁ କାଟିକି ପକାଯିବ, ତାପରେ ଦହି ଦିଆଯିବ।
ହଁ, ସେମିତି ତିନିଟା।
ପକୋଡ଼ା ପାଉଡର ତ ଆଉ
ସେତିକି ରୁହ।
ଦିଅ ଦିଅ ଦିଅ, ଆରାମରେ ଧୀରେ ଧୀରେ କରି ଛାଟ ନା ଟେଳା ଟେଳା ହେଇଯିବ।
ଦେଖନ୍ତୁ ଏବେ ଗୁଲସନ ଭାଇ ଆଉ ଆମର ହାପି ଭାଇ ମିଶିକି ଦି ଜଣ ପାମ୍ପଡ଼ ଛାଣୁଛନ୍ତି, ତାର ସାଙ୍ଗରେ ଟିକେ ଟିକେ ବାଇଚାନ୍ସ ମାରି ବି ଦଉଛନ୍ତି ଭିତରୁ ଭିତରୁ। ତ ଆମେ ସେଥିରେ କିଛି କହିବାନି, ତାଙ୍କ ଇଚ୍ଛା।
ସବୁ କଲେଜ ଛୁଆମାନେ ଆମର ଏଠି, ସରି, ଆମର ମେଟ୍ରିକ ପିଲାମାନେ ସବୁ ଏଠି ଏକଠିଆ ହେଇଛନ୍ତି। ଏପଟେ ଆମର ନଦୀ ଯୋଉଟା ବୈତରଣୀ କୁହନ୍ତି, କେଶରୀ କୁଣ୍ଡ, କେଶରୀ କୁଣ୍ଡ।
ଆଉ ଏପଟେ ମିଟିଂ ଚାଲିଛି।
ଏପଟେ ମିଟିଂ ବି ଚାଲିଛି ତାଙ୍କର କିଛି ବୋଧେ ଏମିତି ଯିବା ଆଣା ଆଣି ପାଇଁ କହୁଛନ୍ତି। ଏଇ ଦେଖ, ଏବେ ଆମର ଗୁଲସନ ଭାଇ ଏବେ ପକୋଡ଼ା ଛାଣିବାରେ ପୁରା ବ୍ୟସ୍ତ। ଏଇ ପକେଇଲେ, ଦେଖନ୍ତୁ କେମିତି ପକଉଛନ୍ତି। ସେଇ ଫାର୍ଷ୍ଟ ଟାଇମ୍ ବୋଧେ କରୁଛନ୍ତି। ଠିକ୍ ଅଛି, ପକୋଡ଼ି ଛାଣିଲା ବେଳେ ପକଉଛନ୍ତି।
ପକୁଡ଼ି ଛାଣିଲା ଭଳିଆ ପକଉଛନ୍ତି।
ଆଉ ଆମର ଇଏ ହାପି ଭାଇ ପୁରା ଛାଣିବାରେ ବ୍ୟସ୍ତ, ଲେକିନ୍ ଏବେ ଛିଡ଼ା ହେଇଛନ୍ତି।
ସେ ଭିତରେ ରଖିଦିଅ ସେଗୁଡ଼ା।
ଇଏ ଏବେ ତାଙ୍କୁ ଟିକେ ଡାଇରେକ୍ସନ୍ ଦେଉଛନ୍ତି କେମିତି ହେବ ସେଇଟା।
କ୍ୟାମେରା ଧରିକି
ଏଇ ଦେଖନ୍ତୁ, ଆମ ପକୋଡ଼ା ସବୁ ଏବେ ପଡ଼ିସାରିଛି ଆମ ତେଲ ଭିତରେ। ଆଉ ଗୁଲସନ ଭାଇ, ତମେ କ'ଣ ଗୋଟେ ଆଗରୁ କରିଥିଲ କି?
ହଁ, ଆଗରୁ ଥିଲା ମୋର ଢାବାଟା ଥିଲା ନା, ଗୁଲସନ କୁମାର ଢାବା, ଚିଲକା ଢାବା।
କୋଉ ଢାବା ଥିଲା ମ? ଚିଲିକା ଢାବା।
ହଁ,
ଓହୋ, ମାନେ ତୁମେ ଢାବା ଆଉ ତମର ଇଏ ସବୁ ଚାଲେନି କି?
ସବୁ ପ୍ରକାର ବିଜନେସ୍ ଚାଲିଛି। ଆଉ
ତାଙ୍କର ଷ୍ଟେଜ ଉପରେ ଢାବା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଢାବା ଭିତରେ ଢାବା, ଗୁଲସନ ଢାବା।
ପକୋଡ଼ାଟା କେମିତି ଲାଗୁଛି ରେ ସାଙ୍ଗମାନେ, ଟିକେ କୁହ।
ଭଲ ଭଲ ଭଲ।
ମୁଇଁ ପରା।
ହଁ, ହେ ବିକି, ପକୋଡ଼ା କେମିତି ଲାଗୁଛି କହ।
ଏକ ନମ୍ବର ଲାଗୁଛି ପରା କହିଲି, ପାଗଟା ବଢିଆ ହେଇଛି।
ସବୁ ଖାଲି ତମ ପାଣିରେ ଛାଣିଥିଲେ ଆଉ ଟିକେ ଟେଷ୍ଟ ଅଛି।
ହଁ,
ଓ
ତେଲରେ ଛାଣିଲ
ସେଟା ତୋର ଦାୟିତ୍ୱ, ତୁ ଛାଣିକି ଆମକୁ ପାଣିରେ ଛାଣିକି ଖୁଆଇବୁ।
ଯେ ସେଇ ପାଣିଟା ଏଠି ମିଳିବ ନାହିଁ ନା।
ଆଚ୍ଛା, ତ ଆଉ ଜଣେ ସାଙ୍ଗ ଆମର ଆସିପାରି ନାହାନ୍ତି ଆମର ଭୋଜିକୁ, ଆଉ ବର୍ତ୍ତମାନ ସେ ଭିଡ଼ିଓ କଲ୍ରେ ଦେଖୁଛି। ସେ ହେଉଛି ଆମର ମୃତ୍ୟୁଞ୍ଜୟ, ଆଉ ସବୁଠୁ ଆମର କ୍ଲାସ୍ର ଟପର 1 ନମ୍ବର ପିଲା, ସେ ଆସିନାହିଁ। ତେଣୁ ମୃତ୍ୟୁଞ୍ଜୟ, ଦେଖ ଦେଖ, ତୋତେ ଫାଇନ୍ ଲାଗିବ ନେକ୍ସଟ ଇୟର ପାଇଁ, ତୋର ଫାଇନ୍ ପୁରା ପକ୍କା ରହିଲା। ହଁ, ପୁରାଟା ଭୋଜିଟାର ପୁରାଟା ଫାଇନ୍।
ପୁରାଟା
ଏ ବର୍ଷ ତୁ ଆସିପାରିଲୁ ନାହିଁ, ଦେଖ
ୱିଥ୍ କାଉଣ୍ଟର ଆଟାକ୍।
ହେଲା, ଫାଇନ୍ଟା ରେଡି ପୁରା ଆସୁଛି ବର୍ଷ ପାଇଁ। ଓକେ,
18% GST ଅଲଗା।
GST ସହିତ। ହଁ, ତ ଆକ୍ଚୁଆଲି ମୃତ୍ୟୁଞ୍ଜୟ ହେଉଛି ଆମ କ୍ଲାସ୍ର ପୁରା ଟପର, ଆଉ ସେ ଆସିପାରି ନାହିଁ, ତାର ଗୋଟେ ବଡ଼ ଜବ୍ ହେବାର ଅଛି, ତାର ଇଣ୍ଟରଭ୍ୟୁ ଏକ୍ଜାମ୍ ଅଛି। ତ ତାକୁ ବି କଂଗ୍ରାଚୁଲେସନ୍ ଆମ ତରଫରୁ।
GSI।
ତ ଠିକ୍ ଅଛି, ଚାଲନ୍ତୁ। ଏଇ ତ ରୋଷେଇ ଆଉ ଅଳ୍ପ ରହିଲାଣି, ପକୋଡ଼ା ସରିଯିବ ଏଇନା, ତାପରେ ଭାତ ଓହ୍ଲାଯିବ, ତାପରେ ମେନ୍ ଆଇଟମ୍ ଚିକେନ୍ ହେବ। ଏଇ ମସଲା ଟିକେ କାଟ ତମେ ଖାଇ ଖାଇ, ପ୍ଲିଜ୍, ଖାଇ ଖାଇ ମସଲା, ଏଇ ଯୋଉ ପିଆଜ କାଟ ଦିଅ, ପିଆଜ ରସୁଣ ଏସବୁ ଇଏ କର, ବ୍ୟବସ୍ଥା କର।
ପିଆଜ କାଟ, ଅଦା ରସୁଣ ମୁଁ କରିଦେଇଛି।
ପେଷ୍ଟ ଆଣି ଆସୁ ନା। ଆଚ୍ଛା, ଏ ପିଆଜ କାଟ, ପିଆଜ କାଟ।
ସେଇଟା ଦବ ସିନା। ବିଲାତି ଧୋଇକି କାଟିବ।
ତ ଫାଇନାଲି ଆମର ଝିଅ ସାଙ୍ଗମାନେ ପହଞ୍ଚିଗଲେ, ଆଉ ଏଇଠି ସବୁ ଚାଲିଛି ତାଙ୍କର କଟାକଟି। ଆଉ ଆମକୁ ରୁହ ରୁହ, ସନ୍ଧ୍ୟା ଏପଟେ ଦେଖ ଟିକେ, ଦେଖ ଟିକେ। ତ ଆକ୍ଚୁଆଲି କ'ଣ ହେଲା କି, ଆମର ପୁଅମାନେ ସବୁ କଥା ହେଉଥିଲେ ଯେ ଝିଅମାନେ ଆସିବେ ଆଉ ସାଙ୍ଗ ହେଇକି ସବୁ ରୋଷେଇ ଷ୍ଟାର୍ଟ କରିବା, କିନ୍ତୁ ଆମକୁ ଫିଲ୍ ହେଲା ଆମେ ଝିଅ ତୁମେ ପୁଅ ବୋଲି।
ବାह, ବଢିଆ ବଢିଆ।
ତୁମ ବ୍ଲଗିଂରେ ଆମକୁ ବେଇଜ୍ଜତ କର ନା।
ତ ନାଇଁ, ବେଜତ ନାଇଁ, ସାଙ୍ଗ ଭିତରେ ତ ଏତିକି ହେବ।
ବେଇଜ୍ଜତ ନାଇଁ କରକେ।
ଆକ୍ଚୁଆଲି ଖୁସି ଲାଗିଲା ଯେ ଆସିକି ସାଙ୍ଗେ ସାଙ୍ଗେ ସେମାନେ ଛିଡ଼ା ବି ନ ହେଇକି ଡାଇରେକ୍ଟ ସେମାନେ କାମରେ ଲାଗିଗଲେ, ସେଇଟା ଆମକୁ ବେଶୀ ଖୁସି ଲାଗିଲା।
ହଉ, ଗୁଲସନ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ, ସେୟାର କରିଦବ।
Thank you ସନ୍ଧ୍ୟା। ତ ଆକ୍ଚୁଆଲି କାମରେ ଲାଗିଗଲେ, ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା ଯେ ବର୍ତ୍ତମାନ ସେମାନେ
ଏଇ ଟମାଟୋ ଧୋଇବା, ଧୋଇଦବା।
ସମସ୍ତେ ମିଶିକି ଆମକୁ ରାଗ ଧରେଇବା ପାଇଁ ଲଙ୍କା କାଟୁଛନ୍ତି। ପକୋଡ଼ାଟା କେମିତି ଲାଗୁଛି କୁହ ଟିକେ।
ଆରେ ଗୁଲସନ ଭାଇ ଫେମସ ହେଇଛନ୍ତି ନା, ତମେ ବି ଟିକେ ଟିକେ ଫେମସ।
ହଁ, ସେଇ ତ କଥା। ପ୍ରିୟବ୍ରତ ଭାଇ, thank you very much. ପକୋଡ଼ାଟା ଭଲ ଲାଗୁଛି ନା ନାଇଁ କୁହ? ଭଲ ଲାଗୁଛି ତ? ତ ଏଇଟା ଆକ୍ଚୁଆଲି ହାପି ଆଉ ମୁଁ ତିଆରି କରିଥିଲୁ, ହଁ, ନିର୍ମାଣ କରିଥିଲୁ, ଆବିଷ୍କାର କରିଥିଲୁ ଏଇଟା।
ନିର୍ମାଣ କରିଥିଲେ।
ଧନ୍ୟବାଦ, ଧନ୍ୟବାଦ।
ଇନା ତୁମେ ଚାହିଁଲେ ବହିଷ୍କାର ବି କରିବାର।
ନିଜେ ପୁରା ଖଲି ପରିଷ୍କାର କର ତମେ। ସମସ୍ତେ ଖାଇକି ଖୁସି ହେଲେ। ବର୍ତ୍ତମାନ ହାପିକୁ ଆବିଷ୍କାର କରିକି ସେମାନେ ଖଲି ପରିଷ୍କାର କରି ହାପିକୁ ପୁରସ୍କାର ଦେବେ ସମସ୍ତେ। ହଁ, କ'ଣ କହୁଛ? ହଁ, ଆମେ 8ଟା ବେଳୁ ଏଠି ପହଞ୍ଚି ଯାଇଛୁ।
କେତେବେଳୁ ବାହାରିକି ଆସିଛ?
ଫାଷ୍ଟ ମୁଁ ପହଞ୍ଚିଛି, ବ୍ଲଗରେ ଦେଖିବ, ଫାଷ୍ଟ ମୁଁ ପହଞ୍ଚିଛି।
ଆମେ 8ଟା।
ପ୍ରିୟବ୍ରତ ତ ପୁରା ପଞ୍ଜାବୀ ଲୁକ୍।
ଟିକେ
ଏଇ ତୁମର ମନିଟାଇଜେସନ ହେଇଯାଇଛି ପୁରା। ପାଟିଟା ଦିଅ।
ଏଇ ତ ପାର୍ଟି ଚାଲିଛି, ଆଉ କି ପାର୍ଟି ଦେବି ଆହୁରି?
ଏଟା ନାଇଁ, ଏଟା ନାଇଁ, ଏକ୍ସଟ୍ରା।
ତାହେଲେ ନେକ୍ସଟ ଇୟର। ଏଇ
ନେକ୍ସଟ ଇୟର ଫିୟର ନାଇଁ, ତୁମର ଏଇ ଇୟର ମନିଟାଇଜେସନ ହେଇଛି।
କି ନେବ ପାର୍ଟି କୁହ? ପାର୍ଟିରେ କ'ଣ ଦରକାର କୁହ?
ଯା ଦବ ସମସ୍ତେ କାଟବା ମିଶିକି।
ଓହୋ, ଏଟା
କାଟବା ନା, ମୋର ପୁଅ କାଟିଦିଆ। ଜନ୍ମଦିନ ହାପି ଗେଟ୍ ଟୁଗେଦର କହିବା ଆଉ ଜନ୍ମଦିନ।
ଦେବ।
ତ ଆମର ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରହ୍ମପୁର କରଞ୍ଜିଆର ବର୍ତ୍ତମାନ ଆମେ 2013 ବ୍ୟାଚ୍ ସବୁ ଏକାଠି। ଆଉ ବର୍ତ୍ତମାନ ଆମର ଗେଟ୍ ଟୁଗେଦର ପାଇଁ ବର୍ତ୍ତମାନ କେକ୍ ରେଡି। ଆଉ ଦେଖୁଛନ୍ତି କେକ୍ଟା ବହୁତ ବଢ଼ିଆ ହେଇଛି।
ରହିଯାଅ ରହିଯାଅ।
ବିକାଶ ଆଉ ଆମର ଟୁକୁନା ବାବୁ ଆଣିଛନ୍ତି ଏଇ କେକ୍ଟା।
ସମସ୍ତଙ୍କୁ ଡାକ।
ତ ବହୁତ ବଢ଼ିଆ ହେଇଛି। ତ ଏଇନା ବର୍ତ୍ତମାନ ସମସ୍ତେ ଏକାଠି ଗୋଲେଇକି ଠିଆ ହେଇଅ, ଆମ ଗୋଲେଇକି ଠିଆ ହେଇଅ।
ଏଇ ଦେବୁ
ଦେ ବେବିକା।
ଶୁଣ ଦେବୁ କାସ୍ତ ଦେ।
ହଁ ଦେବ ଦେବ ପୁରା କେକ୍ ରେଡି ନା କାଟିବା ପାଇଁ ସମସ୍ତେ ରେଡି। ଚାଲ ଧର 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 ଧର।
ଫଟୋ ଉଠେଇଛ ବସ୍।
ହଁ ଚାଲ ନା, ସେଇଠୁ କାଟିକି ପଠେଇଦେବି।
ହୁଁ।
Happy get together. ଏଣ୍ଡା
ଏ ଫୁଟାରେ
ଓହୋ,
ଏ ବାହାରି ଦେଇ
ହାପି ଗେଟ୍ ଟୁଗେଦର ଏଣ୍ଡ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ନାଇଁ ପୁରା
ଫୁଟା ଫୁଟା ଇଏ
ତାଳି ମାର।
କାଟ କାଟ କାଟ, ସନ୍ଧ୍ୟା କାଟ।
ହଁ, ଦେଇ
କାଟିଦିଅ, କାଟିଦିଅ।
ନିଅ ନିଅ।
କିଛି ନାହିଁ, ଏଟା ଶୁଖିଯିବା।
ବର୍ତ୍ତମାନ ସନ୍ଧ୍ୟା ଆମର କେକ୍ କାଟୁଛି। କାଟ କାଟ କାଟ, କାଟିକି ସମସ୍ତଙ୍କୁ ବାଣ୍ଟ।
ସନ୍ଧ୍ୟା ପୁଣି ଏଇଟା ବାହାର କରିଦିଅ, ଗୋଟେ ବାହାର କରିଦିଅ, ଗୋଟେ ଫିଙ୍ଗି ଦିଅ ବାହାର କରିଦିଅ।
ସନ୍ଧ୍ୟାର ଦାୟିତ୍ୱ, ସେ ସମସ୍ତଙ୍କୁ ଭାଗ ବାଣ୍ଟିକି ପହଞ୍ଚେଇବ କେକ୍ଟା।
ହାତରେ ବାହାର କରିଦିଅ ନା।
ଆମର ହାଇସ୍କୁଲ ଫ୍ରେଣ୍ଡ କେଶରୀ କଣ?
ବିଟ୍ ଦେବେ ନା ଆଉ।
ଗୁଲସନ।
ଗୁଲସନ ଖା।
ହଁ
ଦେବୁ ଭାଇ।
କୁହ।
ବିଟ୍ଟା ବେ, ବିଟ୍ଟା।
ନା
ଅଙ୍କଲ ଗୟା ନା ଭାଇ ଗୟା ନା ମାମୁଁ ଗୟା?
ରୁହ ରୁହ,
ଖାଇବି।
ନାଇଁ, ଆଉ ଗୋଟେ।
ଯାଉଛି ଯାଉଛି ଯାଉଛି।
ନିଅ ବେ ନିଅ।
ଏତେ ବଡ଼ କେକ୍ଟା ନାଇଁ ସରି ଆମ।
ନା। ନିଅ।
ଏଟା ବଦମାସଟା ସତରେ, ଯେତିକି ବଡ ହଉଛି ସେତିକି
ଲଗେଇବ ପୁରା ତରକାରୀରେ।
କିନ୍ତୁ ଆମର ଦବ ନାହିଁ ପ୍ଲିଜ।
ହୁଁ
ମା ପୁରା ମୁଁ
ଏଇ ଦେ ତ, ଦେ ତ।
ହୁଁ
ଦଉଛେ ଦଉଛେ, ନିଅ ନିଅ, ଏ ନିଅ ନିଅ।
ପୁରା ଆମର ସାଙ୍ଗମାନେ ଏଇଠି। ଆଉ ମୋର ମୁହଁରେ ଦେଖନ୍ତୁ କେକ୍ ପୁରା ଜୋରଦାର ଲାଗିଯାଇଛି, ଆଉ ବହୁତ ଜୋର ପୁରା ଚାଇଁ ଚାଇଁ କରୁଛି କେକ୍ ଗୁଡ଼ା, ପୁରା ଅଠା ଲାଗୁଛି। ଆଉ ଏପଟେ ସମସ୍ତେ ହାଇ କରିଦିଅ ଟିକେ ସମସ୍ତେ। ତ ବର୍ତ୍ତମାନ ସେଲ୍ଫି ନେଉଛୁ ଆମେ କେଶରୀକୁଣ୍ଡ ଜାଗାରେ। ଆଉ ବର୍ତ୍ତମାନ ମୁହଁରେ ସମସ୍ତଙ୍କର କେକ୍ ଲାଗିଥିଲା, ସମସ୍ତେ ଧୋଇ ସାରିଲାଣି। ତ ମୁଁ ଭାବୁଛି ମୁହଁ ଧୋଇବି ନା ଡାଇରେକ୍ଟ ଗାଧେଇକି ବାହାରିବି ଏଇଠୁ। ତ ମୁଁ ଗାଧେଇ ନଥିଲି, ତ ଏଇନା ମୁଁ ଗାଧେଇ ସାରିଦେଲି। ଆଉ ଗାଧେଇ ସାରିକିନା ଯିବା, ଦେଖିବା ସେପଟେ କ'ଣ ଚାଲିଛି। ତ ବହୁତ ବଢ଼ିଆ ଲାଗିଲା, ପାଣିଟା ପୁରା ଥଣ୍ଡା ଥଣ୍ଡା, ବୈତରଣୀ ନଦୀ ପାଣି ପୁରା ମସ୍ତ ଲାଗିଲା। ଆଉ ବିକି ମୋ ସହିତ ଅଛି। ବର୍ତ୍ତମାନ ପାମ୍ପଡ଼ କଡ଼େଇରେ ପଡ଼ିଗଲା, ବିକାଶ ଏଇନା ଉଠେଇବ ତାକୁ।
ଏବେ ବଙ୍କା ହେଇଗଲା ବେ।
ନାଇଁ ମୁଁ ଖାଇବା।
କୋଉଟା ବଙ୍କା ହଉଛି? ନାଇଁ ନା, ଠିକ ହଉ ତ ତାକୁ ସାଇଜ କରି ଉଠା। ଏପଟେ ବର୍ତ୍ତମାନ ସାଲାଡ଼ ପ୍ରସ୍ତୁତ ଚାଲିଛି, ସାଲାଡ଼ ରେଡି ହେବାକୁ ଯାଉଛି। କାକୁଡ଼ି ସହିତ, ବିଲାତି ସହିତ, ପିଆଜ ସହିତ, ବର୍ତ୍ତମାନ ବିଟ୍ ସହିତ।
ବିଟ୍ ବି ଅଛି।
ଏଇନା ଏଇଟା କୋଉଟା?
ଧଣିଆ ପତ୍ର, ଧଣିଆ ପତ୍ର।
ଧଣିଆ ପତ୍ର କାଟା ହଉଛି ଏଇନା। ନାଚ ବସନ୍ତି ନାଚ
ଆଉ ଗୋଟେ ଦେଖ ନା, ଏଇ ଗୋଟେ।
ନାଚ ନାଚ।
ଗୋପାଲ କେ ଜାଣି ଦେଇଥାଉ
ନଜର ନାଇଁ ଲାଗିଯାଉ।
ହଁ
ନଜର।
ଓಂ ଭୂର୍ଭୁବସ୍ୱ
ଓ ଏ ବାମଣ ଯାଉ, ବାମଣ ଯାଉ।
ତ୍ରମଂ ଯାମେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ରାବଣସ୍ୟ ମନ୍ଦୋଦରୀ ରାମସ୍ୟ
ଏରେ ତୁ ବାହାଘର ମନ୍ତ୍ର ପଢୁଛ। ଆକ୍ଚୁଆଲି ଆମକୁ ଭାତ ମିଳିନାହିଁ, ଫାଷ୍ଟରେ ମିଳିଗଲା ଆମକୁ ଚିକେନ, ଦେଶୀ ଚିକେନ। ତ ତେଣୁ ଆମେ ଭାତ ଖାଇବା ପୂର୍ବରୁ ଆଗେ ଚିକେନଟା ଯେହେତୁ ଆଗେ ମିଳିଗଲା, ତେଣୁ ଆଗେ ଆଗେ ଖାଇଦଉଛୁ। ଭାତ ଆସିଗଲା ଆମର। ବର୍ତ୍ତମାନ ବିକାଶ ଭାତ ବାଣ୍ଟୁଛନ୍ତି, ସମସ୍ତଙ୍କୁ ସେ ଦଉଛନ୍ତି ବର୍ତ୍ତମାନ। ଚલો ଚલો, ଚିଲ୍ ଚିଲ୍ ବାବା ଚିଲ୍। ବର୍ତ୍ତମାନ ଦେବ ବାବୁ ଆମର ସାଲାଡ଼ ଆଣିଦେଲେ। ଦିଅ ଦିଅ, ସାଲାଡ଼ ପହଞ୍ଚାଅ ସମସ୍ତଙ୍କୁ ଦେ।
ଏକା ସାଙ୍ଗେ ଖାଇବା।
ଦହି ପକେଇଛ ନା ସାଲାଡ଼ରେ?
ହଁ।
ଏ ଖାଅ ନା ରୁହ, ଦେବ ଖାଇ ନାହିଁ।
ପକା ପକାଅ, ମୋର ଏଇଠି ଦିଅ।
ଏ ବାଢୁ ସେ।
ସମସ୍ତେ ଆସ।
ତ ବର୍ତ୍ତମାନ ସମସ୍ତଙ୍କର ଭାଗରେ ସବୁ କିଛି ପହଞ୍ଚି ଯାଇଛି। ମୋ ଭାଗରେ ଦୁଇଟା ରସଗୋଲା ପହଞ୍ଚି ଯାଇଛି। ତେଣୁ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ମୁଁ ଆଗରୁ ଖାଇ ଦେଇଛି।
ଦିଆ ହଉଛି, ଦିଆ ହଉଛି।
ଏବେ ପ୍ରାର୍ଥନା କର ଟିକେ।
ପ୍ରାର୍ଥନା ତମେ କର ହୋ।
ଖା ଖା, ତଳେ ବସ, ଏଇଠି ବସ, ଏଇଠି ଆଉ ଜାଗା ନାହିଁ କି?
ଭେରି ଗୁଡ ବେଟା। ହାଇଟା ପୁରା ଜାଗାଟା।
ତ ବର୍ତ୍ତମାନ ଆମର ଖାଇବାର ସରିଯାଇଛି, ଖାଇ ସାରିଦେଲୁ। ଆଉ ବର୍ତ୍ତମାନ ଚାଲିଛି ଡିସ୍ ହାଣ୍ଡି ମଜା ସବୁ। ମାଜ ମାଜ ମାଜ, ପିଲାମାନେ ଲାଗି ପଡ଼ ଲାଗି ପଡ଼ ଲାଗି ପଡ଼। ଆମର ବର୍ତ୍ତମାନ ଫଟୋ ସେସନ୍ ଚାଲିଛି, ଆଉ ଫଟୋ ଉଠଉଛୁ ବିକି, ମୁଁ, ଏପଟେ ହାପି।
ୟୋ ବ୍ରୋ।
ଆଚ୍ଛା, ଫାଷ୍ଟ ଟିକେ ସମସ୍ତେ ତ ସମସ୍ତଙ୍କୁ ଚିହ୍ନିଛେ, କିଏ କି କରୁଛେ ବୋଧେ ପ୍ରାୟ ଜାଣିନାହାନ୍ତି, ମାନେ ମୁଁ ବି ଜାଣିନି ଆକ୍ଚୁଆଲି କିଏ କ'ଣ ଏଇନା କୋଉ ଲାଇନରେ ଅଛ ହେଲା। ଟିକେ ଆଗେ କଥା ହେଇଯିବା ଯେ କିଏ କ'ଣ କରୁଛ ଏଇନା, ଗୋଟେ ଏତେ ଦିନ ପରେ ଭେଟ ଘାଟ ହେଇଛି। ଆଉ ତାପରେ କଥା ହେବା ଯେ ପିକନିକ ବିଷୟରେ ଆଉ ନେକ୍ସଟ ପ୍ଲାନିଂ ଟିକେ ବିଷୟରେ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଝୁମର ମେଲୋଡି କାମ କରୁଛି, ତା ସହିତ ଝୁମର ମେଲୋଡି କାମ କରିବା ସହିତ ଗୋଟେ ଏନଜିଓରେ ଜବ୍ କରୁଛି। ଏନଜିଓରେ ଜବ୍ କରିବା ସହିତ
ବଢିଆ।
ଭାଇ ଇଆଡ଼େ ଆଇବେ।
ହଁ, ଗୋଟେ LICର ଏଜେଣ୍ଟ ଭାବରେ ମଧ୍ୟ କାମ କରୁଛି। ତା ସହିତ ନିଜ ଘରେ ଷ୍ଟୁଡିଓ କରିବାର ନେକ୍ସଟ ପ୍ରପୋଜାଲ ସହିତ
जिंदगी में भी जिंदगी का बाद भी
ବର୍ତ୍ତମାନ ପୁରା ଭିଡ଼ିଓ ଏଡିଟିଂ ଏଇସବୁ ଏଇ ଯୋଉ ଜିନିଷରେ ଚାରି ପାଞ୍ଚଟା କାମରେ, ହଁ, ଚାରି ପାଞ୍ଚଟା କାମରେ ମୁଁ ଲିପ୍ତ ଅଛି। ତା ସହିତ ଗୋଟେ ଛୋଟ ୟୁଟ୍ୟୁବର ମଧ୍ୟ ହେଲା।
ସବସ୍କ୍ରାଇବର ଅଛନ୍, ଆଉ ଗୋଟେରେ 3000 ସବସ୍କ୍ରାଇବର।
ବାସ୍ ବାସ୍, ସନ୍ଧ୍ୟା ଗଣିକିନା ରଖିଛି।
ଆଉଥରେ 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 ଆଉଥରେ।
ଯୋଉଟା ଗୋଟେ ଚ୍ୟାନେଲରେ ହଉଛି କେତେ 10,000 ସବସ୍କ୍ରାଇବର, ଆଉ ଗୋଟେରେ 3000 ସବସ୍କ୍ରାଇବର।
ଧନ୍ୟବାଦ ସନ୍ଧ୍ୟା ଯେ ତମେ ଯାହା ବି ହଉ ମୋର ରେଗୁଲାର ଫଲୋଅର୍ସ ଅଛ, ଦେଖୁଛ, ସବସ୍କ୍ରାଇବ କରୁଛ, ଲାଇକ୍ କରୁଛ ସମସ୍ତେ ନା, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଆ ଥିଲା ମୋର ଛୋଟ ଇଣ୍ଟ୍ରୋଡକ୍ସନ। ତ କଣ କିଏ କରୁଛ ଲାଇଫରେ ଟିକେ କଥା ହେବା।
ନା ନା, ପ୍ରଦୀପ ଭାଇ ଫାଷ୍ଟ।
ନନା।
ମୁଁ ଇଣ୍ଟରନ୍ୟାସନାଲ କମ୍ପାନୀରେ ଅଛି ହେଲା, ଆଉ ମୁଁ ଇଣ୍ଟେରିୟର ଡିଜାଇନର ଅଛି।
ଭୁବନେଶ୍ୱର।
My name is Pradeep Kumar Behera.
ତଳେ ନି ଆଜବେଷ୍ଟର।
ତ ବର୍ତ୍ତମାନ ମୁଁ ହାପିଙ୍କୁ ପଚାରୁଛି। ଏ ର ର ର, ବର୍ତ୍ତମାନ ଟିକେ ହାପିର ଶୁଣିବା, ସତ୍ୟବ୍ରତ ଭାଇ।
ଗୌରବ ବଡ଼ନୋଇ।
ହଁ।
ରୁଙ୍ଗଟା ମାଇନ୍ସ ଲିମିଟେଡରେ ବଡ଼ବିଲରେ ଇଲେକ୍ଟ୍ରିସିଆନ ଅଛି।
ମୋ ଭାଇ ଭାଇ, ମୋ ଭାଇ ଭାଇ।
ରୁଙ୍ଗଟା ମାଇନ୍ସ।
ମୁଁ ଦେବକୁମାର ମୁଣ୍ଡା, ମୁଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ।
ଜାଗାଟା କୋଉଠି?
ସେଇ ଭାଇ।
ଜାଗାଟା ଜାଗା ଦେବର ଜାଗାଟା କୋଉଠି?
ନିଶାଗଡ଼ିଆ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲ।
ଆଚ୍ଛା, ନିଶାଗଡ଼ିଆ, thank you.
ମତେ ଦେଇଦେଲ।
ପ୍ରଣାମ, ମୋ ନାଁ ହେଉଛି ବିକି ମୁଖାର୍ଜୀ ଆଉ ମୁଁ ଏବେ ତ୍ରିବେଣୀ ଆର୍ଥ ମୁଭର୍ସରେ ଜିଓଲୋଜିଷ୍ଟ ଅଛି।
ଟୁକୁନା ପ୍ରିୟବ୍ରତ କହ।
ମୁଁ ରୁଙ୍ଗଟା ମାଇନ୍ସରେ ଟ୍ରାନ୍ସପୋର୍ଟିଂ ଲାଇନରେ ଅଛି।
ଟ୍ରାନ୍ସପୋର୍ଟିଂ ଲାଇନରେ କାମ କରୁଛି। ବହୁତ ବଢିଆ, ବହୁତ ବଢିଆ।
ମୁଁ ଉଠେଇବିନି, ମୁଁ ଝୁକେଇବା ନାହିଁ।
ଗାଡ଼ି ମାଲିକ।
କେତେଟା ଗାଡ଼ି ଅଛି?
ଚାରିଟା ଟ୍ରକ୍ ଅଛି।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ।
କୋଉଟା ଛୋଟ ଚକା ନା ହାଇୱା?
ବହୁତ ବଢିଆ।
ହାଇୱା 14 ଚକା।
ଠିକ ଠିକ। ନେକ୍ସଟ ଇୟର ପିକନିକ ପାଇଁ ଜାଗା ଏଇଟା ହିଁ ରହିବ କି ଚେଞ୍ଜ କରିବ? ର ପଏଣ୍ଟ ର, ମୁଁ ପଏଣ୍ଟ ୱାଇଜ ଯିବି। ଜାଗା ଏଇଟା ହିଁ ରହିବ ତ ଫାଇନାଲ? ଯଦି ଫାଇନାଲ ହେଲା ତାହେଲେ ନେକ୍ସଟ ଇୟର ପିକନିକଟା କେବେ ହେବ?
ମୁଁ କରିବି, ଡିସେମ୍ବର ମାସ।
ଶୁଣ ଶୁଣ ଶୁଣ, ମୁଁ ଏଥିପାଇଁ ପଚାରୁଛି ଯେ ଏଥର ଯେମିତି ଗ୍ରୁପରେ ତ ଗୋଟେ ଜଣେ କହିଲା 4 ତାରିଖ, ଗୋଟେ କହିଲା 5 ତାରିଖ, ଗୋଟେ କହିଲା 8 ତାରିଖ, ଗୋଟେ 30 ତାରିଖ। ଶୁଣ, ତାର ପ୍ରପୋଜାଲଟା ମୁଁ ଦଉଛି ଯେ 2023 ମସିହା ଡିସେମ୍ବର ମାସ ଲାଷ୍ଟ ଶନିବାର ଯୋଉଟା ପଡ଼ିବ ସେ
ଶନିବାର ନାହିଁ ନା? ଶନିବାର।
ଶୁକ୍ରବାର ସମସ୍ତେ ରାଜି?
ଶୁକ୍ରବାର ରାଜି।
ଆସନ୍ତା 2023ରେ ଶୁକ୍ରବାର ଯେତେ ତାରିଖ ପଡ଼ିବ?
ମୁଁ ଗୋଟେ କଥା କହୁଛେ, ଜନସଂଖ୍ୟା ଝିଅ ଗୁଡ଼ା କମି ଯାଉଛି ହେଲା।
ଆସିବେ।
ଆସନ୍ତା ବର୍ଷ ମୁଁ କହୁଛେ ବେଷ୍ଟ ଯେତିକି ଜଣ ଅଛ ଟୋଟାଲ ଟିମ୍ ତ ନେଇକିନା ଆସ ହେଲା।
ନାଇଁ, ନେଇକରି ସେମାନେ ଆସିବେ ନିହାତି।
ହେଡମାଷ୍ଟର ଝିଅର କିଏ ହେଲା?
ଯେ ଆଜି ନାଇଁ, ଆଜିରୁ ହିଁ ଫିଟ୍ କରବା।
ଗାଁରେ ଗାଡି ଯିବା ଶୁକ୍ରବାର କରୁଛ ଯେ କାର ଛୁଟି ଥିବ ନାଇଁ ଥିବ, ସଣ୍ଡେ।
ଆଗରୁ ସେଥିପାଇଁ ଆଗରୁ ଡିସାଇଡ୍।
ଏବେରୁ ପ୍ଲାନିଂ କର, ସେମାନେ ଛୁଟି ନେବ। ହଁ।
ଏଇନା ଡେଟଟା ଫିକ୍ସ କରିଦେଲେ ନା?
12ଟା ଫିକ୍ସ କର, 12ଟା, ସେ ଯେଉଁ ଡଟ୍ ପେଳୁ।
ଆମେ ଠିକ ଅଛି ମାନି ଯାଉଛୁ, ଆହୁରି ପିଲା ନାହାନ୍ତି ନା, ସେମାନେ ବି ତ
ସେମାନେ କରିବେ ପରା।
ନା ନା, କରିବେ।
ଆମର ମେଜରିଟି ଅଧିକ।
କାମ ଅଛି ବୋଲି ଆସିପାରିଲାନି ନା।
ଯଦି ତୁମେ ଆଗରୁ ଡେଟଟା ଫିକ୍ସ କରିଛ, ସେମାନେ
ବାସ୍, ମୁଁ ସେଇ ଡେଟ୍ କହୁଛି, ଆଗରୁ ଯଦି ଫିକ୍ସ କରିଥିବା ନା, ସେମାନେ ପ୍ଲାନିଂ କରିବେ ଆଗରୁ।
ଶୁଣ, ମୋ ଡେଟ୍ଟା ଫିକ୍ସ ନାଇଁ କରବା, ସେଇ ଡିସେମ୍ବର ମାସରେ ହେବ।
ନାଇଁ ନାଇଁ, ସେମିତି ହେଲେ ଝଗଡ଼ା ହବ।
ଡିସେମ୍ବର ଲାଷ୍ଟ ୱିକରେ ରଖ।
ଥଣ୍ଡା ହେଲା, ଜର ହେଲା, ସେଥିର ସେମିତି କାର ଛୁଆ ଥଣ୍ଡା ହେଇଯାଉଛି।
ସେମିତି ହେଲେ ଅଡୁଆ ହିଁ ହଉଛି।
ଶୁଣ।
ଚାଲ ଚାଲ, ଡ୍ରାଇଭର ମ୍ୟାଡାମ, ଗାଡ଼ି ଷ୍ଟାର୍ଟ କର ଜଲ୍ଦି। ଚଷମାଟା ଲଗାओ, ଗ୍ଲାସଟା।
ଗାଡ଼ି ଅଛି ତ ଯାହାକୁ ବାହାବୁ।
ଫଟୋ ଦେଖେଇଦେବି।
ତ ବର୍ତ୍ତମାନ ଆମର ମିଟିଂ ଆଉ ଇଏ ସରିଗଲାଣି, ଆଉ ବର୍ତ୍ତମାନ ସମସ୍ତେ ଯିବା ପାଇଁ ରେଡ଼ି। ଗାଡ଼ି ସବୁ ରେଡ଼ି ହେଇଗଲାଣି, ଏପଟେ ଜିନିଷ ସବୁ ଲୋଡ଼ିଂ ଚାଲିଛି। ଆଉ ବର୍ତ୍ତମାନ କାରରେ ପହଞ୍ଚେଇ ଦେବା ଆମର ଭଉଣୀମାନଙ୍କୁ, ସମସ୍ତେ ପଳେଇବେ ଏଇନା, ତାଙ୍କୁ ଛାଡ଼ି ଦିଆଯିବ। Bye bye.
Bye bye.
ଚલો ଆଗାओ, bye bye.
Bye bye.
ତ ସମସ୍ତେ ବର୍ତ୍ତମାନ ଆମେ ପିକନିକ୍ ସାରିକିନା ରିଟର୍ନ କରୁଛୁ।
ସାଇଡ୍ କରିଦେ।
ଭଉଣୀମାନେ ସେ ଗାଡ଼ିରେ ସମସ୍ତେ ବସି ଯାଇଛନ୍ତି। ସମସ୍ତଙ୍କୁ ବାଇ ବାଇ। ତ ସମସ୍ତେ ଏଇନା ରେଡ଼ି, ବିକି ଦେବ ସେପଟେ ଆଗରେ। ତ ଚାଲନ୍ତୁ, ଏଇନା ପିକନିକ୍ରୁ ସମସ୍ତେ ପଳେଇବା। ଆଉ କିଛି ଜଣ ପଛରେ ଆସୁଛନ୍ତି ବାଇକ୍ରେ, ଆଉ କିଛି ଜଣ ଆଗରୁ। ଆସ ଆସ। ତ I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆମର ଭଲ ଲାଗିଛି, ପିକନିକ୍ ବ୍ଲଗ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ବ୍ଲଗ୍ ପାଇଁ। ତେଣୁ thank you very much. ଆଜିର ବ୍ଲଗ୍କୁ ଏଇଠି ବନ୍ଦ କରିବା।